ନମସ୍କାର, ଲିପିସ୍ ଫୁଡ଼୍ ହବ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରାୟ ସମସ୍ତଙ୍କର ତ ଚା ଅଭ୍ୟାସ ଥିବ। ସକାଳୁ ସକାଳୁ କିଏ କପେ ଚା ଦେଇଦେଲେ ମୁଡ଼୍ ପୁରା ଫ୍ରେଶ୍ ହେଇଯିବ। ତ ଚାଲନ୍ତୁ ସେଇ ରିଫ୍ରେଶିଂ ଚା ବନେଇବା। ପୁରା ଷ୍ଟେପ୍ ଫଲୋ କରିବେ, ଦେଖିବେ ଚା କେତେ ଟେଷ୍ଟି ବନିବ। ପ୍ରଥମେ ପାଣି ଗରମ କରିବା। ମୁଁ ଗୋଟେ ସସ୍ପ୍ୟାନ୍ରେ ଗୋଟେ କଫି ମଗ୍ରେ ଫୁଲ୍ ଗୋଟେ ମଗ୍ ପାଣି ଦେଇଛି। ପାଣି ଗରମ ହେଲା ସମୟରେ ଚା ମସଲା ତିଆରି କରିବା। ଗୋଟେ ଲବଙ୍ଗ, 8ରୁ 10ଟି ଗୋଲମରିଚ, 2ଟି ଗୁଜୁରାତି ଆଉ 1 ଇଞ୍ଚର ଅଦାକୁ ନେଇକି ଆମେ ଭଲସେ ଛେଚିଦେବା। ଦେଖନ୍ତୁ, ଆମର ପାଣି ଗରମ ହେଇ ଆସିଲାଣି। ବର୍ତ୍ତମାନ ଛେଚିକି ରଖିଥିବା ମସଲାକୁ ଦେଇକି 2 ମିନିଟ୍ ଯାଏଁ ଭଲସେ ଫୁଟେଇ ଦେବା। ଏହିଥିରେ ଅଦା, ଲବଙ୍ଗ ଆଉ ଗୋଲମରିଚ ଅଛି, ଯାହାକି ଆମର ଇମ୍ୟୁନିଟି ବୁଷ୍ଟ କରିବାରେ ସାହାଯ୍ୟ କରିବ। ଦେଖନ୍ତୁ, ପାଣି ଆମର ଭଲସେ ଫୁଟିଗଲାଣି। ବର୍ତ୍ତମାନ ମୁଁ ଯେଉଁ କପ୍ରେ ପାଣି ଦେଇଥିଲି, ଏବେ ସେହି କପ୍ରେ ଫୁଲ୍ ଗୋଟେ କପ୍ କ୍ଷୀର ଦେଇଛି। କ୍ଷୀର ଆମର ଭଲସେ ଫୁଟିଲା ପରେ ହିଁ ଆମେ ଚା ପତି ଦେବା। ମୁଁ ଏଇଠି 2 ବଡ଼ ଚାମଚ ଚା ପତି ଦେଇଛି। ଲୋ ଫ୍ଲେମ୍ରେ କରିକି ବର୍ତ୍ତମାନ ଆମେ ଚାକୁ ଫୁଟେଇବା 2 ମିନିଟ୍ ଯାଏଁ। 2 ମିନିଟ୍ ପରେ ଆମେ ଏଇଠି ଚିନି ଦେବା। ମୁଁ 2 ବଡ଼ ଚାମଚ ଚିନି ଦେଇଛି। ଆପଣ ମିଠା ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଆମେ ଚାକୁ ପୁରା 5ରୁ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଫୁଟେଇବା। ଦେଖନ୍ତୁ, ଚା ଆମର ଫୁଟି ଫୁଟି ପୁରା ଗାଢ଼ା ହେଇ ଆସିଲାଣି। ଚାକୁ ଆମେ ଯେତେ ଫୁଟେଇବା, ତା ଟେଷ୍ଟ ସେତେ ବଢ଼ିବ। 10 ମିନିଟ୍ ପରେ ଆମର ସ୍ପେଶାଲ୍ ଚା ରେଡ଼ି ହେଇଗଲାଣି। ସକାଳୁ ସକାଳୁ ଏହି ପ୍ରୋସିଜିଅରର ଚା ଆପଣ ନିଜ ଫେଭରେଟ୍ ବିସ୍କିଟ୍ ସହିତ ନିଅନ୍ତୁ, ଦେଖିବେ ଦିନ ସାରା ଆକ୍ଟିଭ୍ ରହିବେ। ଆଶା କରୁଛି ଏହି ପ୍ରଣାଳୀର ଚା ଆପଣ ଘରେ ନିଶ୍ଚୟ ବନେଇବେ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ରହୁଛି, ଧନ୍ୟବାଦ।